ସ୍ବତନ୍ତ୍ର ଦକ୍ଷତା ବିକାଶ କାର୍ଯ୍ୟକ୍ରମର ସମାରୋପ ସମାରୋହ। ସକରାତ୍ମକ ଭାବନା ନୂଆ ସମାଜ ଗଠନରେ ସହାୟକ, ଶ୍ରୀ ତନ୍ତୀ। ରାଷ୍ଟ୍ରକୁ ବିକଶିତ କରିବା ପାଇଁ ସ୍ୱପ୍ନ ଦେଖିବା ଦରକାର, ଡକ୍ଟର ପ୍ରଧାନ। ସ୍ଥାନୀୟ ସେକ୍ଟର 6 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ସ୍ବତନ୍ତ୍ର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ସଙ୍ଗୀତ ଓ ଅଭିନୟ କଳା କର୍ମଶାଳାର ସମାରୋପ ସମାରୋହ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ସକାରାତ୍ମକ ଭାବନା ଓ ରାଷ୍ଟ୍ରୀୟ ବିକାଶ ପାଇଁ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଶତପଥୀଙ୍କ ସଭାପତିତ୍ୱ, ବିଦ୍ୟା ମନ୍ଦିରର ସମ୍ପାଦକ କରୁଣାକର ପାଟଶାଣୀଙ୍କ ଆବାହକତ୍ୱ ତଥା ଶ୍ୟାମସୁନ୍ଦର ସେଠୀ ଓ ସନ୍ଧ୍ୟାରାଣୀ ସାମନ୍ତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସଂଘ ଚାଳକ ଡକ୍ଟର ସନାତନ ପ୍ରଧାନ ମୁଖ୍ୟବକ୍ତା, ଶିକ୍ଷା ବିକାଶ ସମିତି ରାଉରକେଲା ସଂକୁଳ ପ୍ରମୁଖ ଗୋଦାବରୀଶ ଶତପଥୀ, ବିଦ୍ୟାମନ୍ଦିରର କୋଷାଧ୍ୟକ୍ଷ ଉପେନ୍ଦ୍ରନାଥ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ତନ୍ତ୍ରୀ ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ତାଙ୍କ ବକ୍ତବ୍ୟରେ କହିଲେ ଯେ ସକାରାତ୍ମକ ଭାବନା ନୂଆ ସମାଜ ଗଠନରେ ସହାୟକ ହୋଇଥାଏ। ସେହିପରି ପ୍ରଦୂଷଣ ଓ ପ୍ଲାଷ୍ଟିକ୍ ବ୍ୟବହାରକୁ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟବକ୍ତା ଡକ୍ଟର ପ୍ରଧାନ ତାଙ୍କ ବକ୍ତବ୍ୟରେ କହିଲେ ଯେ ରାଷ୍ଟ୍ରର ବିକାଶ କରିବା ପାଇଁ ସ୍ୱପ୍ନ ଦେଖିବା ଦରକାର। ଆମେ ନାଟକ ଲେଖିବା, ଅଭିନୟ କରିବା ବେଳେ ସେଥିପ୍ରତି ଦୃଷ୍ଟି ଦେବା ଦରକାର। ସମାଜର ବିଭିନ୍ନତା ମଧ୍ୟରେ ଏକତାକୁ ସେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ଶତପଥୀ ଏଭଳି କାର୍ଯ୍ୟକ୍ରମ ନୂତନ ଶିକ୍ଷାନୀତିର ଏକ ଅଭିନ୍ନ ଅଙ୍ଗ ବୋଲି ମତ ରଖିଥିଲେ। ପ୍ରାରମ୍ଭରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶତପଥୀ ଏହି କର୍ମଶାଳାର ଆଭିମୁଖ୍ୟ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଆବାହକ ଶ୍ରୀ ପାଟଶାଣୀ ସମାଜ ପ୍ରତି ଆମର ଦାୟିତ୍ୱବୋଧ ସମ୍ପର୍କରେ ଓ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାରେ ଏହା ସହାୟକ ହେବ ବୋଲି ମତ ରଖିଥିଲେ। ଏହି ଅବସରରେ ବିଗତ ସପ୍ତାହ ବ୍ୟାପୀ ଚାଲିଥିବା ସଙ୍ଗୀତ କଳାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ ବାଦ୍ୟଯନ୍ତ୍ରରେ ଗୁରୁ ତରଣୀସେନ ଦାସ ଓ ଗୁରୁ ରଜତ ପଣ୍ଡା ସହଯୋଗ ଓ ଦିଗ୍ଦର୍ଶନ ଦେଇଥିଲେ। ସେହିପରି ଅଭିନୟ କଳା କର୍ମଶାଳାର ଛାତ୍ରଛାତ୍ରୀମାନେ ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ରଚିତ ଜଳ ପ୍ରଦୂଷଣ ସଚେତନତାମୂଳକ ନାଟକ ତଥା ପଞ୍ଚାନନ ପାତ୍ରଙ୍କ ନିର୍ଦ୍ଦେଶନାରେ ଅଭିନୟ କରି ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟିର ଦୀନବନ୍ଧୁ ରଥ, ଦିଲେଶ୍ୱରୀ ମହନ୍ତ ତଥା ବିଦ୍ୟା ମନ୍ଦିର ସହ ପ୍ରଧାନାଚାର୍ଯ୍ୟ ଜନ୍ମେଜୟ ସୁଆର, ପ୍ରମୋଦ ମହାନ୍ତି, ବିଭୂତିଭୂଷଣ ସାମଲ, ଅଞ୍ଜନା ବାରିକ, ଅପର୍ଣ୍ଣା ପଣ୍ଡା, ସରୋଜିନୀ ଜେନା, ନନ୍ଦିତା ମଲ୍ଲିକ, ସୁଜାତା ମହାନ୍ତି, ସଙ୍ଗୀତା ଖିଲାର, ରେଖା ମହାନ୍ତି, ମୋନାଲିକା ଦାସ, ଲଳିତା ବେହେରା, ବିଜୟଲକ୍ଷ୍ମୀ ବାରିକ, ରାଧାମୋହନ ଦାସ, ଲକ୍ଷ୍ମୀ ବେହେରା, ମମତା ସାମଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପ୍ରମୋଦ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ଗତ 7 ତାରିଖ ଦିନ ସଙ୍ଗୀତ କଳା କର୍ମଶାଳା ଆରମ୍ଭ ହୋଇଥିଲା ବେଳେ 9 ତାରିଖ ଅଭିନୟ କଳା କର୍ମଶାଳା ଆରମ୍ଭ ହୋଇଥିଲା। ଆସନ୍ତା ଏପ୍ରିଲ 25ରୁ ମେ 3 ଯାଏଁ ଆଚାର୍ଯ୍ୟମାନଙ୍କ ନିମନ୍ତେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁ କାର୍ଯ୍ୟକ୍ରମରେ ରାଉରକେଲାର ବିଭିନ୍ନ ବିଭାଗରେ ପ୍ରତିଷ୍ଠା ଅର୍ଜନ କରିଥିବା 24 ଜଣ ବିଷୟ ବିଶେଷଜ୍ଞମାନେ ଉଚ୍ଚାଙ୍ଗ ବିଷୟ ରଖିବେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜି ସରସ୍ୱତୀ ଶିଶୁ ମନ୍ଦିର ସେକ୍ଟର 6 ଆନୁକୂଲ୍ୟରେ ସ୍ୱତନ୍ତ୍ର ଦକ୍ଷତା ବିକାଶ କାର୍ଯ୍ୟକ୍ରମ, କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ତାଙ୍କର ଭିତରେ ଯେଉଁ ଇନୋଭେଟିଭ୍ ଜିନିଷକୁ କେମିତି ପରିପ୍ରକାଶ କରିବେ ଏବଂ ତାଙ୍କ ଭିତରେ ଯେଉଁ କଳା ଅଛି, ସଙ୍ଗୀତ ଅଛି, ତାକୁ କେମିତି ଆହୁରି ଉଚ୍ଚକୋଟୀର ଭାବରେ ପରିପ୍ରକାଶ କରାଯାଇପାରିବ, ତା ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ଆସି ତାଙ୍କ ସହିତ ଭେଟିଲି ଏବଂ ତାଙ୍କର କଳାକୁ ମଧ୍ୟ ଦେଖିଲି, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ଦେଖିଲି ଆଉ ବହୁତ ଭଲ ଲାଗିଲା। ବଡ଼ ସୁନ୍ଦର ପରିବେଶରେ ଆଧ୍ୟାତ୍ମିକ ଭାବନା ନେଇ ସୁନ୍ଦର ଭାବରେ ତାଙ୍କର କଳା ସଙ୍ଗୀତ ପ୍ରଦର୍ଶନ କଲେ, ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍। ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜ୍ଞା, ମୁଁ ଡକ୍ଟର ସନାତନ ପ୍ରଧାନ। ଆଉ ଆଜି ଏଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେକ୍ଟର 6ରେ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ସେଥିରେ ମୋତେ ଅତିଥି ଭାବରେ କିଛି କହିବା ପାଇଁ ଡାକିଥିଲେ। ତ କାର୍ଯ୍ୟକ୍ରମ ତାଙ୍କର ଥିଲା ଯେ ଛାତ୍ରଛାତ୍ରୀମାନେ ତାଙ୍କର ସଙ୍ଗୀତ ଆଉ ନାଟ୍ୟ ଇତ୍ୟାଦି କଳାର ଗୋଟେ ପ୍ରଶିକ୍ଷଣ ଥିଲା 7 ଦିନ ଧରିକରି। ତା'ର ଆଜି ସମାପନ ଉତ୍ସବ। ତ ସେ ସମାପନ ଉତ୍ସବରେ ମୁଁ ଦେଖିଲି ଯେ ଏଠିକାର ଛାତ୍ରଛାତ୍ରୀମାନେ ଆଉ ସୁନ୍ଦର ଭାବରେ ଗୀତ ଶିଖିଛନ୍ତି, ଶାସ୍ତ୍ରୀୟ ସଙ୍ଗୀତ ଶିଖିଛନ୍ତି, ସାହିତ୍ୟ ଶିଖିଛନ୍ତି, ନୃତ୍ୟ ଶିଖିଛନ୍ତି। ଏବଂ ଏହି ପ୍ରକାର କାର୍ଯ୍ୟକ୍ରମ ଯେଉଁ ଶିଶୁ ମନ୍ଦିରର କମିଟି, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ତଥା ସମସ୍ତ ଆଚାର୍ଯ୍ୟ କରିଛନ୍ତି, ଇଏ ଅତି ମାନେ ପ୍ରଶଂସନୀୟ। ଏ ପ୍ରକାର ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଭାରତୀୟ ସଂସ୍କୃତିକୁ ବଞ୍ଚାଇବା ପାଇଁ ଏ ପ୍ରକାର ସମସ୍ତ ସ୍କୁଲମାନଙ୍କରେ ନିଶ୍ଚିତ ଭାବରେ ଯଦି ଆମେ ଇଏ ଦେବା, ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ତାଙ୍କ ପାଖରେ ଯେଉଁ କ୍ଷମତା ଅଛି, ସେ ବିକଶିତ ହେବ ଏବଂ ଏକ ସୁନ୍ଦର ସୁସ୍ଥ ମଣିଷ ଗଢ଼ିବା ପାଇଁ, ସୁସ୍ଥ ପରିବାର ଗଠନ କରିବା ପାଇଁ, ରାଷ୍ଟ୍ର ବିକଶିତ ହେବା ପାଇଁ ଇଏ ସହଯୋଗ ହେବ ବୋଲି ମୁଁ ଆଶା କରୁଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ସାର୍।